ବୁଝିପାରିଲେ ନା? ଜଷ୍ଟ ସେଇ ଗୋଟେ ପଲିଥିନ୍ ଆପଣଙ୍କର ୱେଷ୍ଟେଜ, ସେଇଥିରେ ମଞ୍ଜି ପକେଇଦେବ, ଖତ ମାଟି ଟିକେ ଦେଇ ପକେଇଦେବ। ବର୍ଷେ 6 ମାସ ପରେ ସେ ଗଛ ଏତେ ବଡ଼ ବଡ଼ ହେଇଯିବ। ତାକୁ ନେଇକି ଯୋଉଠି ପୋତିବା କଥା ପୋତିଦେବେ।
ସାଡିଙ୍ଗିଆରେ ପରିବର୍ତ୍ତନ ମେଳା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସାଡିଙ୍ଗିଆ ପଞ୍ଚାୟତ ପରିସରରେ ତୃତୀୟ ପର୍ଯ୍ୟାୟ ପରିବର୍ତ୍ତନ ମେଳା ଅନୁଷ୍ଠିତ ହୋଇଯାଇଛି। ଫିରିଙ୍ଗିଆ ଜିପିଓ ରବୀନ୍ଦ୍ର କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପରିବର୍ତ୍ତନ ମେଳାରେ ଅନ୍ୟମାନଙ୍କ ମଧ୍ୟରେ ସାଡିଙ୍ଗିଆ ସରପଞ୍ଚ ସୌଦାମିନୀ କହଁର, ସମିତି ସଭ୍ୟ ରୀତାଞ୍ଜଳି ରଣା, ସୁମରବନ୍ଧ ସରପଞ୍ଚ ସୁଶୀଳା କହଁର, ପାଙ୍ଗା ଉପରସାହି ପଞ୍ଚାୟତ ସରପଞ୍ଚ, ଫିରିଙ୍ଗିଆ ଜୀବିକା ମିଶନ ସଂଯୋଜକ ସଂଗ୍ରାମ କେଶରୀ ସାହୁ, ମିଶନ ଶକ୍ତି ସଂଯୋଜକ ବାଦଲ ନାୟକ, ଜୀବିକା ସଂଯୋଜକ ସୁଶାନ୍ତ କୁମାର ଲେଙ୍କା, ରୁବିନା ନାୟକ, ଜିଲ୍ଲା ଉପ ଉଦ୍ୟାନ ବିଭାଗ ଅଧିକାରୀ, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, କୃଷି ଅଧିକାରୀ, ପାଙ୍ଗା ସ୍ୱାସ୍ଥ୍ୟ ଅଧିକାରୀ, ମହିଳା ଓ ଶିଶୁ ବିକାଶ ଅଧିକାରୀଙ୍କ ସହ ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ସରକାରୀ ଯୋଜନା ଉପରେ ଆଲୋଚନା ସହିତ କିଭଳି ଭାବେ ହିତାଧିକାରୀମାନେ ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, ସେ ଉପରେ ବୁଝାଇଥିଲେ। ଅନୁଷ୍ଠିତ ମେଳାରେ ବହୁ ସଂଖ୍ୟାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ସାମିଲ ହୋଇଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣା ଔଷଧ ଓ କରୋନା ପରୀକ୍ଷା ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମକୁ ଫିରିଙ୍ଗିଆ ବ୍ଲକର ବରିଷ୍ଠ ସାମ୍ବାଦିକ ସୁବ୍ରତ କୁମାର ମହାନ୍ତି ସଂଯୋଜନା କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ରାତିରେ ଜିଆ ଖତ।
ଗହମ ଏକ ମୁହଁ ବା ଦୁଇ ମୁହଁ ଅବଲମ୍ବନ କରିବା ନିହାତି ଜରୁରୀ। ଏଥର କଟା ନଡ଼ାକୁ 10ରୁ 12 ଘଣ୍ଟା।
ଶୁଭାରମ୍ଭ କରିସାରିଛନ୍ତି। ଆମ ଗହଣରେ ଅଛନ୍ତି।